ଓରେରା ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ। ପଦ ଛାଡ଼ିବା ପୂର୍ବରୁ 3 ମାସର ନୋଟିସ୍ ଦେଇଛନ୍ତି। ରେରା ଆଇନ 2016 ଅନୁସାରେ ନୋଟିସ୍ ଦେଇଛନ୍ତି ସିଦ୍ଧାନ୍ତ ଦାସ। 2020 ଜୁଲାଇ ମାସରେ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 5 ବର୍ଷ ପାଇଁ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 2025 ଜୁଲାଇ ଯାଏଁ ତାଙ୍କ କାର୍ଯ୍ୟକାଳ ଥିଲା। କେଉଁ କାରଣରୁ ସେ ପଦ ଛାଡ଼ୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପାର୍ଟମେଣ୍ଟ ପଞ୍ଜୀକରଣ ହେଉ କିମ୍ବା ଡୁପ୍ଲେକ୍ସ ପଞ୍ଜୀକରଣ, ସମସ୍ତ ପଞ୍ଜୀକରଣ କରେ ଓରେରା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, ଓରେରା ଅଧ୍ୟକ୍ଷ ପଦ ସିଦ୍ଧାନ୍ତ ଦାସ ଛାଡ଼ିବେ ଏବଂ ପଦ ଛାଡ଼ିବା ପୂର୍ବରୁ 3 ମାସର ନୋଟିସ୍ ଦେଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ 2020 ଜୁଲାଇ ମାସରେ ଅଧ୍ୟକ୍ଷ ପଦ ମିଳିଥିଲା, 5 ବର୍ଷ ପାଇଁ ଅଧ୍ୟକ୍ଷ ପଦ ମିଳିଥିଲା। କେଉଁ କାରଣରୁ ସେ ପଦ ଛାଡ଼ୁଛନ୍ତି, କ'ଣ ସେ ସମ୍ପର୍କରେ ଜଣାପଡ଼ୁଛି ସୁଜାତା?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଯାହା ବଡ ଖବର ରହିଛି, ଓରେରାର ଅଧ୍ୟକ୍ଷ ପଦ ଛାଡୁଛନ୍ତି ସିଦ୍ଧାନ୍ତ ଦାସ। ଓରେରାର ଅଧ୍ୟକ୍ଷ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା 2020 ଜୁଲାଇରେ। 2020 ଜୁଲାଇରୁ 2025 ଜୁଲାଇ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। କିନ୍ତୁ କେଉଁ କାରଣରୁ ସେ 3 ମାସ ପୂର୍ବରୁ ଇସ୍ତଫା ଦେଉଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେହେତୁ ସେ 3 ମାସର ନୋଟିସ ଦେଇ ଅଧ୍ୟକ୍ଷ ପଦ ଛାଡୁଥିବାର ସୂଚନା ଦେଇଛି, ତ ତାଙ୍କୁ ଯେତେବେଳେ କାହିଁକି 3 ମାସ
ନିହାତି ଭାବରେ ଯେମିତି ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, 2016 ରେରା ଆଇନ 2016 ଅନୁସାରେ ନୋଟିସ୍ ଦେଇଛନ୍ତି ଏବଂ ପଦ ଛାଡ଼ିବା ପୂର୍ବରୁ 3 ମାସର ନୋଟିସ୍ ଦେଇଥିବା ଯାହା ସୂଚନା ରହିଛି। 2020 ଜୁଲାଇ ମାସରେ ଅଧ୍ୟକ୍ଷ ପଦ ତାଙ୍କୁ ମିଳିଥିଲା ଏବଂ 5 ବର୍ଷ ପାଇଁ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା, ଅର୍ଥାତ୍ ତାଙ୍କ କାର୍ଯ୍ୟକାଳ ରହିଥିଲା 2025 ଜୁଲାଇ ପର୍ଯ୍ୟନ୍ତ। ତେବେ କେଉଁ କାରଣରୁ ସେ ପଦ ଛାଡ଼ୁଛନ୍ତି, ଓରେରା ଅଧ୍ୟକ୍ଷ ପଦ ଛାଡ଼ୁଛନ୍ତି, ତାହା ଜଣାପଡ଼ିନାହିଁ। ଏବଂ ଓରେରା ଆପାର୍ଟମେଣ୍ଟ ପଞ୍ଜୀକରଣ ହେଉ କିମ୍ବା ଡୁପ୍ଲେକ୍ସ ପଞ୍ଜୀକରଣ, ଏହା ଓରେରା କରିଥାଏ ଏବଂ ଓରେରା ହେଉଛି ଓଡ଼ିଶା Real Estate Regulatory Authority. Sujata Mohapatra senior reporter ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜାତା, ଯାହା ଯେମିତି ଆପଣ କହିଲେ ଯେ 5 ବର୍ଷ ପାଇଁ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା, 2020 ଜୁଲାଇ ମାସରେ ଅଧ୍ୟକ୍ଷ ହୋଇଥିଲେ, ଅର୍ଥାତ୍ 2025 ଜୁଲାଇ ଯାଏଁ ତାଙ୍କ କାର୍ଯ୍ୟକାଳ ରହିଥିଲା ଏବଂ ସମୟ ପୂର୍ବରୁ ସେ ଛାଡ଼ୁଛନ୍ତି।
ନିହାତି ଭାବେ ସୁନିତା, ଦେଖନ୍ତୁ, ସମୟ ପୂର୍ବରୁ ତାଙ୍କର ଆହୁରି କାର୍ଯ୍ୟକାଳ 3 ମାସ ଥିଲା। ଓରେରାରେ ସେ ଆହୁରି ଅଧ୍ୟକ୍ଷ ପଦରେ 3 ମାସ ଆହୁରି ରହିବା କଥା, କିନ୍ତୁ 3 ମାସ ପୂର୍ବରୁ ସେ ନୋଟିସ ଦେଇଛନ୍ତି ଯେ ସେ ନିଜର ଅଧ୍ୟକ୍ଷ ପଦ ଛାଡୁଛନ୍ତି। କୋଉ କାରଣରୁ ତାଙ୍କୁ ସିଏ ନିଜର ପଦବୀ ଛାଡୁଛନ୍ତି, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ କିଛି ଅସମର୍ଥିତ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଆପାର୍ଟମେଣ୍ଟ ପଞ୍ଜୀକରଣ ହେଉ ବା ଡ୍ୟୁପ୍ଲେକ୍ସ ପଞ୍ଜୀକରଣ ହେବା ପାଇଁ ଯୋଉ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପାର୍ଟମେଣ୍ଟର ପଞ୍ଜୀକରଣ ପାଇଁ ବିଳମ୍ବ ଘଟୁଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଏହାକୁ ନେଇ ରାଜ୍ୟ ସରକାରଙ୍କ ସହ ତାଙ୍କର କିଛି ମତଭେଦ ଥିବା ଯାହା ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ସେ ନିଜର ଇସ୍ତଫା ପତ୍ର ଦେବା ନେଇ ଆଲୋଚନା ହଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେ ନିଜର ଅଧ୍ୟକ୍ଷ ପଦ ଛାଡୁଛନ୍ତି ଏବଂ ସେଥିପାଇଁ 3 ମାସ ପୂର୍ବରୁ ରାଜ୍ୟ ସରକାରଙ୍କୁ ନୋଟିସ ଦେଇଛନ୍ତି। ଯେହେତୁ ସେ ଓରେରାର ଚେୟାରମ୍ୟାନ ପଦବୀରେ ବା ଅଧ୍ୟକ୍ଷ ପଦବୀରେ 2025 ଜୁଲାଇ ଯାଏ ରହିବାଟା ତାଙ୍କର କାର୍ଯ୍ୟକାଳ ଥିଲା, କିନ୍ତୁ 3 ମାସ ପୂର୍ବରୁ ସେ ଛାଡୁଛନ୍ତି, ତ ଏହାକୁ ନେଇ ଗୋଟେ ହଟଚମଟ ବି ସୃଷ୍ଟି ହୋଇଛି ଯେ କଣ ଏଭଳି କାରଣ ରହିଲା, ଆପାର୍ଟମେଣ୍ଟ ପଞ୍ଜୀକରଣ ବା ଡୁପ୍ଲେକ୍ସ ପଞ୍ଜୀକରଣକୁ ନେଇ ଯୋଉ ସାଧାରଣ ଲୋକ ବା ଜନସାଧାରଣ ଯୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପଞ୍ଜୀକରଣ ଠିକ ସମୟରେ କରିପାରୁନଥିଲେ ଏବଂ ସେମାନଙ୍କୁ ଆପାର୍ଟମେଣ୍ଟ ହସ୍ତାନ୍ତର ହୋଇପାରୁନଥିଲା, ଏହାକୁ ନେଇ କିଛି ମତବିଭେଦ ସୃଷ୍ଟି ହେଲା କି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ସହ ତାଙ୍କର କିଛି ମତଭେଦ ସୃଷ୍ଟି ହୋଇଛି କି, ଯୋଉଥିକୁ ନେଇକରି ସେ ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଉଛନ୍ତି, ଏହାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଜୋର ଲାଗି ରହିଛି। କାହିଁକିନା ଆପଣ ଯଦି ଦେଖିବେ, ସିଦ୍ଧାନ୍ତ ଦାସ ସିଏ ପୂର୍ବରୁ ଓଡ଼ିଶା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ ରହିଛି, ରାଜ୍ୟ ପ୍ରଦୂଷଣ ବୋର୍ଡ ଯୋଉ ରହିଛି, ସେଥିରେ ମଧ୍ୟ ସେ ଚେୟାରମ୍ୟାନ ପଦବୀରେ ରହିସାରିଛନ୍ତି। ତାପରେ ତାଙ୍କୁ ଓରେରାରେ ନିଯୁକ୍ତି ଦିଆଯାଇଥିଲା ଏବଂ ନିଯୁକ୍ତିର କାର୍ଯ୍ୟକାଳ ଯାହା 2025 ଜୁଲାଇ ପର୍ଯ୍ୟନ୍ତ ରହିଥିଲା, ତା ପୂର୍ବରୁ ସେ 3 ମାସ ପୂର୍ବରୁ ଇସ୍ତଫା ପତ୍ର ଦେଉଛନ୍ତି ଏବଂ ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ନୋଟିସ ମଧ୍ୟ ଦେଇଥିବା ଯାହା ସୂଚନା ଅଛି। ତ କଣ ଏଭଳି ହେଲା, କଣ ମତାନ୍ତର ହେଲା, ଯାହାକୁ ନେଇ ସେ ବର୍ତ୍ତମାନ ହଠାତ୍ କିନା ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ପତ୍ର ଦେଉଛନ୍ତି, ତାକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।